ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଆଜି ସେପ୍ଟେମ୍ବର ମାସ 4 ତାରିଖ 2023 ମସିହା। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କ'ଣ କ'ଣ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ତାହେଲେ ଆସନ୍ତୁ ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପ୍ରଥମେ ଜାଣିବା। କୋଣାର୍କ ଗଣନାଟ୍ୟ, ସ୍ଥାନ କୋଶଳା, ଅନୁଗୁଳରେ। ଆଜି ପଞ୍ଚମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କନିଆ କାନ୍ଦୁଛି କୋଣାର୍କରେ। ଆଜିର ନାଟକ କନିଆ କାନ୍ଦୁଛି କୋଣାର୍କରେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ସ୍ଥାନ ସମଲେଇ ଚୁଆଁ, ସୋନପୁରରେ। ଆଜି ପଞ୍ଚମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସଜନୀ ତୋ ବାଟ ରହିଛି ଚାହିଁ। ଅପେରା ସାଇ ସମ୍ରାଟ, ସ୍ଥାନ ଜରପଡ଼ା, ଅନୁଗୁଳରେ। ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୁ ଯୋଉଠି ଥିଲେ ବି ମୋର, ତୁ ଯୋଉଠି ଥିଲେ ବି ମୋର। ଯାତ୍ରାଶ୍ରୀ ବିଶ୍ୱ ଦରବାର, ଯାତ୍ରାଶ୍ରୀ ବିଶ୍ୱ ଦରବାର, ସ୍ଥାନ ବଅଁରପାଳ, ଅନୁଗୁଳରେ। ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୃତ୍ୟୁ ପରେ ମଣିଷ। ଅପେରା ଅଶୋକ ସମ୍ରାଟ, ସ୍ଥାନ ସାପଘର, ଅନୁଗୁଳରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ବାଦାମବାଡ଼ିର ରିକ୍ସାବାଲା। ଆଜି ପୁଣି ଥରେ ସେଇ ନାଟକ। ଯାତ୍ରା ସ୍ୱପ୍ନ ମହଲ, ସ୍ଥାନ ନଗାଁ, ବଲାଙ୍ଗୀର। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କେତେ କାନ୍ଦିବୁରେ ଗୌରଦାସ। ସ୍ୱର୍ଣ୍ଣ ମହଲ, ସ୍ଥାନ ଆଙ୍କୁଲା, ଆଠଗଡ଼। ଆଜି ତୃତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ। କଳିଙ୍ଗ ଗଣନାଟ୍ୟ, ସ୍ଥାନ କଳାପଥର, ବାଙ୍କି, କଟକ। ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ କମଳ ଦେଶର ରାଜକୁମାରୀ। ଗୌରୀ ଗଣନାଟ୍ୟ, ସ୍ଥାନ ଟିଙ୍କିବିରି, ଛତାବର, ଦେବଗଡ଼ରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏଇ ଫଗୁଣରେ ବାଜିବ ବାଜା। ତୁଳସୀ ଗଣନାଟ୍ୟ, ସ୍ଥାନ କଙ୍କରାଇ, ଅନୁଗୁଳରେ। ଆଜି ପଞ୍ଚମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଏତେ ଦୁଷ୍ଟ ତମେ କେବେଠୁ ହେଲ। ଯାତ୍ରା ଦୁର୍ଗା ମନ୍ଦିର, ସ୍ଥାନ ଗୋପୀନାଥପୁର, ଆଠଗଡ଼, କଟକ। ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କାନ୍ଦେନା ଲୁହ ସରିଯିବ। ଆଜି ପୁଣି ଥରେ ସେଇ ନାଟକ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ମନୋହରପୁର, ହରିଚନ୍ଦନପୁର, କେନ୍ଦୁଝରରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ଯାତ୍ରା ରାଜନନ୍ଦିନୀ, ସ୍ଥାନ କଦଳୀମୁଣ୍ଡା, ଅନୁଗୁଳରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଏମିତି ବନ୍ଧନ କେମିତି ହେଲା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସୁଛନ୍ତି ସିରିଏଲ ଜଗତର ଚୁଲବୁଲି ହିରୋଇନ୍ ତାରିଣୀ, ଆଖିର ତାରାର ସିରିଏଲର ସେଇ ତାରିଣୀ ଆଜି ଆସୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଫେଭରେଟ୍ ସୁମନ। ମୁଁ ଆସୁଛି ଆସନ୍ତା ସେପ୍ଟେମ୍ବର 4 ତାରିଖ ଦିନ କିଶୋର ନଗର କଦଳୀମୁଣ୍ଡାରେ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଅନୁଷ୍ଠିତ ହେବାକୁ ଥିବା ଅପେରା ରାଜନନ୍ଦିନୀକୁ। ଆଶା କରୁଛି ଆପଣମାନେ ବି ଆସିବେ ଆଉ ଆମେମାନେ ମିଶିକି ଢେର ସାରା ମଜାମସ୍ତି କରିବା। ରହିଲି ଆପଣମାନଙ୍କ ଅପେକ୍ଷାରେ।
ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ସ୍ଥାନ ବାଙ୍ଗିରିପୋଷି, ମୟୂରଭଞ୍ଜ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଦେରେ ଧରା ମୋ ଦୁଃଖ ପାଶୋରା। ଯାତ୍ରା ଇନ୍ଦ୍ରଭୁବନ, ସ୍ଥାନ ଭୂଷଣ ଗେଟ୍, ଝାରସୁଗୁଡ଼ାରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମୁଁ କାହାର କନିଆ ହେବି। ଆଜି ଦେଖିବେ ବିଶେଷ ଆକର୍ଷଣ ଧଡ଼ ଧଡ଼ ଧଡ଼ିଆଙ୍କୁ ଜବରଦସ୍ତ କମେଡ଼ି ସହ।
ଓଁ ଶ୍ରୀ ବାଘା ଯତୀନ ଲୋକନାଟ୍ୟ, ଗୋପୀନାଥପୁର, ବଡ଼ମ୍ବା। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଜୀବନ ଭାସୁଛି ଆଖି ଲୁହରେ, ଜୀବନ ଭାସୁଛି ଆଖି ଲୁହରେ। ଯାତ୍ରା ରଙ୍ଗମହଲ, ସ୍ଥାନ ଘଟିପିରି, ଢେଙ୍କାନାଳରେ। ଆଜି ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଚାଲିବା ଆଗରୁ ବାଟ ସରିଲା, ଚାଲିବା ଆଗରୁ ବାଟ ସରିଲା। ତପସ୍ୟା ରଙ୍ଗମଞ୍ଚ, ତୁରଙ୍ଗ, ଚଣ୍ଡିଖୋଲରେ। ଆଜି ପଞ୍ଚମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତପସ୍ୟା କରିଛି ତୋରି ପାଇଁ, ତପସ୍ୟା କରିଛି ତୋରି ପାଇଁ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, କନ୍ତୋଇଲ, ତେଲକୋଇ, କେନ୍ଦୁଝରରେ। ଆଜି ତୃତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଲୁହ ଦେଇଦେଲା ଓଠରେ ହସ। ଯାତ୍ରା ତାରିଣୀ ଗଣନାଟ୍ୟ, ସ୍ଥାନ ମାଳପୁରା, କାମାକ୍ଷାନଗର, ଢେଙ୍କାନାଳରେ। ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ କାଳୀ କନିଆର କଳା ସିନ୍ଦୁର। ରାଜଧାନୀ ଅପେରା, ସ୍ଥାନ ସାଲିଆସାହି, ଭୁବନେଶ୍ୱରରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ରାତି କଥା ଛାତିରେ ଥାଉ। ଆଜିର ନାଟକ ରାତି କଥା ଛାତିରେ ଥାଉ। ଅପେରା ସୂର୍ଯ୍ୟ ମନ୍ଦିର, ପେଡ଼ିପଥର, ବଇଣ୍ଡା, ଅନୁଗୁଳରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଝରିଗଲା ଝରା ଫୁଲ। ଯାତ୍ରା ଓଡ଼ିଶା ଅପେରା, ସ୍ଥାନ ପୀରବଜାର, ଜଗତପୁର, କଟକରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମୋ ଲୁହଠୁ ନିଜର ତୁ। ଯାତ୍ରା ଧଉଳି ଗଣନାଟ୍ୟ, ସ୍ଥାନ ଟିକିଲିପଡ଼ା, ଜମନକିଳା, ସମ୍ବଲପୁରରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କହ୍ନେଇ ରଜା ମୋ ବାଇଦ ବଜା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ସ୍ଥାନ ଦାମୋଦରପୁର, ମଙ୍ଗଳପୁର, ସୁକିନ୍ଦା, ଯାଜପୁରରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏତେ ଦୁଃଖ ଦେଲୁ କାଇଁ ଦଇବ। ଦୁର୍ଗାଶ୍ରୀ ଗଣନାଟ୍ୟ, ସ୍ଥାନ ଜୟପୁର, ରାଇରଙ୍ଗପୁର, ମୟୂରଭଞ୍ଜ। ଆଜି ଷଷ୍ଠ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ତୋ ପାଇଁ ଭୁଲିଛି ସାରା ଦୁନିଆ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ନାଟକ ସମ୍ପର୍କରେ ସୂଚନା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ଜୟ ଜଗନ୍ନାଥ।